ବାରବାଟୀରେ ପହଞ୍ଚିଲା ଭାରତୀୟ କ୍ରିକେଟ ଦଳ। ଏହାପରେ ବର୍ତ୍ତମାନ ଦଳ ଅଭ୍ୟାସ ଆରମ୍ଭ କରିଛି। କିଛି ବରିଷ୍ଠ ଖେଳାଳି ଅଭ୍ୟାସ କରୁଥିବାର ନଜର ଆସିଛନ୍ତି। ବିରାଟ କୋହଲି ପ୍ରଥମ ମ୍ୟାଚ୍ରେ ଖେଳି ନଥିଲେ। ଆଣ୍ଠୁଜନିତ ସମସ୍ୟା ପାଇଁ ସେ ଖେଳି ନଥିଲେ। କିନ୍ତୁ ଏହି ମ୍ୟାଚ୍ରେ ସେ ଖେଳିପାରନ୍ତି ବୋଲି ଆଶା କରାଯାଉଛି, କାରଣ ସେ ଅଭ୍ୟାସ କରୁଥିବାର ନଜର ଆସିଛନ୍ତି। ସେଭଳି ରୋହିତ ଶର୍ମା ଭଲ ବ୍ୟାଟିଂ କରୁଛନ୍ତି। ଆକଳନ କରାଯାଉଛି ଯେ ଆସନ୍ତାକାଲି ସେ ଏକ ବଡ଼ ଇନିଂସ ଖେଳିବେ। ନିଜ ପ୍ରିୟର ଖେଳାଳିଙ୍କୁ ଅଭ୍ୟାସ କରୁଥିବାର ଦେଖିବା ପାଇଁ ଷ୍ଟାଡିୟମକୁ ଛୁଟିଛନ୍ତି ହଜାର ହଜାର ଦର୍ଶକ। ତେବେ ପାଖାପାଖି 4ଟା ସମୟରେ ହୋଟେଲ ମେଫେୟାରରୁ ବସ୍ ଯୋଗେ ବାରବାଟୀ ଯାଇଥିଲେ ଖେଳାଳିମାନେ। କେବଳ ଖେଳାଳି ନୁହନ୍ତି, ତାଙ୍କ ସହିତ ଥିଲେ କୋଚ୍ ଷ୍ଟାଫ୍ ଏବଂ ଅନ୍ୟ ଷ୍ଟାଫ୍ ମାନେ। ତେବେ 3 ମ୍ୟାଚ୍ ବିଶିଷ୍ଟ ଦ୍ୱିତୀୟ ଦିନିକିଆ ଆସନ୍ତାକାଲି ବାରବାଟୀରେ ଖେଳାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଭ୍ରମଣକାରୀ ଦଳ ଇଂଲଣ୍ଡ ଏହି ମ୍ୟାଚ୍ ପୂର୍ବରୁ କୌଣସି ବି ଅଭ୍ୟାସ ସେସନ ରଖିନାହିଁ। ତେବେ କେଉଁ କାରଣ ପାଇଁ ଅଭ୍ୟାସ କଲାନି ଇଂଲଣ୍ଡ ଦଳ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ବର୍ତ୍ତମାନ ଭାରତ 1-0ରେ ଆଗୁଆ ରହିଛି। ଆସନ୍ତାକାଲି 45,000 ଦର୍ଶକ ଖେଳକୁ ଉପଭୋଗ କରିବେ। ତେବେ ବାରବାଟୀରେ ଏବେ ହଜାର ହଜାର ଦର୍ଶକ ଭରି ଯାଇଛନ୍ତି। ସମସ୍ତେ ଭାରତୀୟ ଖେଳାଳିଙ୍କୁ ଚିୟର ଅପ୍ କରିବା ସହିତ ସେମାନଙ୍କ ଅଭ୍ୟାସ ଦେଖୁଛନ୍ତି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ବହୁତ ପ୍ରଶଂସକ ଟିକେଟ୍ ନ ପାଇ ମନ ଦୁଃଖରେ ଘରକୁ ଫେରିଥିଲେ। ଅନଲାଇନରେ 4000 ଏବଂ ପରେ 12,000 ଟିକେଟ୍ ଅଫଲାଇନରେ ବିକ୍ରି ହୋଇଥିଲା। କିନ୍ତୁ ଟିକେଟ୍ ବିକ୍ରି ବେଳେ ହଜାର ହଜାର ଦର୍ଶକ ଲାଇନରେ ଛିଡ଼ା ହୋଇଥିଲେ। କିଛି କ୍ରିକେଟ ପ୍ରେମୀ ଟିକେଟ୍ ପାଇଥିବା ବେଳେ ଅନ୍ୟମାନେ ଘରକୁ ଫେରିଥିଲେ ଖାଲି ହାତରେ, ଯେଉଁଥିପାଇଁ ଏବେ ପ୍ରାକ୍ଟିସ୍ ସେସନ ଦେଖିବାକୁ ଆସିଛନ୍ତି କିଛି ଦର୍ଶକ। Bureau report, Odisha Bhaskar.